ଓମ୍ ଶ୍ରୀ ସାଇରାମ। ଭକ୍ତି, ପ୍ରପତ୍ତି ଏବଂ ଶରଣାଗତି। ସ୍ୱାମୀ କହନ୍ତି, ଯେଉଁମାନେ ଆଧ୍ୟାତ୍ମିକ ଜୀବନରେ ନିଜକୁ ଓତପ୍ରୋତ କରିକି ରଖିଛନ୍ତି, ସେମାନେ ସାଧାରଣ ଭାବେ ଟିକେ ଟିକେ କଥାରେ କହନ୍ତି, ଭକ୍ତିକୁ ଟିକେ ବଢ଼ା, କାଇଁ ତୋ ପାଖରେ କେଉଁଠି ଭକ୍ତି ଅଛି, ଏଇଭଳି ଆଲୋଚନା କରନ୍ତି। ଭଗବାନ କହନ୍ତି, ଇଏ ଏକ ସାଧାରଣ ତଥ୍ୟ ଭକ୍ତି, କିନ୍ତୁ ୟାଠୁ ଉର୍ଦ୍ଧ୍ୱରେ ପ୍ରପତ୍ତି ଏବଂ ସର୍ବୋଚ୍ଚ ଉର୍ଦ୍ଧ୍ୱରେ ଶରଣାଗତି। ଯେଉଁ ଭାବ ମୀରାଙ୍କ ଥିଲା, ଯେଉଁ ଭାବ ପ୍ରହ୍ଲାଦଙ୍କ ଥିଲା, ହନୁମାନଙ୍କ ଥିଲା, ରାଧାଙ୍କ ଥିଲା, ଏକନାଥଙ୍କ ଥିଲା, କବୀରଙ୍କ ଥିଲା, ଅନେକ ସାଧୁ ସନ୍ଥଙ୍କ ଥିଲା। କ'ଣ ଏ ଭକ୍ତି, କ'ଣ ଏ ପ୍ରପତ୍ତି, କ'ଣ ଏ ଶରଣାଗତି? ସ୍ୱାମୀ ବଡ଼ ସରଳ ଉଦାହରଣ ଦେଇଛନ୍ତି। ଭଗବାନ କହୁଛନ୍ତି, ଭକ୍ତି ହେଉଛି ପ୍ରଥମ ପାବଚ୍ଛ, ପ୍ରଥମ ପାହାଚ। କ'ଣ ସେୟା? ଭଗବାନ କହୁଛନ୍ତି, ଟ୍ରେନରେ ଯାତ୍ରା କଲାବେଳେ କୌଣସି କାରଣରୁ ଯଦି ଟ୍ରେନ୍ ଟିକଟଟିଏ କରିନାହ, ଆବଶ୍ୟକତା ରହିଛି ବୋଲି ଟ୍ରେନ୍ ଭିତରକୁ ଚାଲିଗଲ, ତାହେଲେ କ'ଣ ହେବ? ଭୟ ଗୋଡ଼େଇବ। କେଉଁ ଭୟ? ଟିଟିର ଭୟ। ଟିଟି ଯେବେ ଆସିବ, ଆପଣଙ୍କୁ ଧରିବ, ଅବଶ୍ୟ ଆପଣ ସେଇଠି ଟିକଟଟେ କାଟି ନେବେ, ଫାଇନ୍ ଦେଇଦେବେ, କିନ୍ତୁ ଭୟ ତ ରହିବ। ଭଗବାନ କହୁଛନ୍ତି, ଟ୍ରେନରେ ଆତଯାତ ହେଉଥିବା ଟ୍ରେନ୍ ଭିତରେ ଯେଉଁ ଲୋକ କଳା କୋଟ୍ ଧାରଣ କରିଥିବ, ଯେଉଁ ଲୋକ ଟିଟି ସଦୃଶ ଦିଶୁଥିବ, ତାକୁ ଦୂରରୁ ଦେଖିଲା କ୍ଷଣି ତୁମେ ଜାଗ୍ରତ ହେଇଯିବ, ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରିଦେବ, ଭଗବାନ ଭଗବାନ ଅପମାନ ନ କରୁ, ମୋତେ ନ ଧରୁ, ଏଭଳି ଏକ ଭାବ ସୃଷ୍ଟି ହେବ। ଏବଂ ଯେତେବେଳେ ସେ ଲୋକଟି ତୁମକୁ କ୍ରସ୍ କରି ଚାଲିଯିବ ଏବଂ ତୁମେ ସୁନିଶ୍ଚିତ ହେଇଯିବ, ହଁ ଇଏ ଟିଟି ନଥିଲା, ସେତେବେଳେ ତୁମେ ନର୍ମାଲ ବ୍ୟକ୍ତି ହେଇଯିବ। ଭଗବାନ କହୁଛ, ଭକ୍ତି ସେଇଭଳି, ଯେବେ ଯେବେ ମନ୍ଦିର ଚାଲି ଆସେ, ଯେବେ ଯେବେ କୌଣସି ଏକ ପ୍ରତୀକ ଚାଲି ଆସେ ତୁମ ସମ୍ମୁଖକୁ, ଏକ ପୀଠ ଚାଲି ଆସେ, ସାଙ୍ଗେ ସାଙ୍ଗେ ଆଖି ବୁଜେ, ଓ ମା, ହେ ମା ମଙ୍ଗଳା, ହେ ଓಂ ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍, ଏଭଳି ଓମ୍ ନମଃ ଶିବାୟ, ଓମ୍ ସାଇରାମ, ଏଭଳି ଯେତେବେଳେ ଗୋଟେ ପ୍ରତୀକ ପଳେଇ ଆସେ, ଗୋଟେ ମନ୍ଦିର ପଳେଇ ଆସେ, ପୁରୀରେ ଆମେ ଯାଇକି ପହଞ୍ଚିଯିବା, ଭାବ ଉଦ୍ରେକ ହେଇଯିବ ଜଗନ୍ନାଥଙ୍କ ପ୍ରତି। ଏବଂ ପୁରୀରୁ ଫେରିଲା ପରେ ଯେମିତିକୁ ସେମିତି। ଭଗବାନ କହୁଛନ୍ତି, ଭକ୍ତି ଆସେ ଏବଂ ଯାଏ, ବେଳେବେଳେ ସେ ସର୍ବଦା ସମାନ ଭାବରେ ମଣିଷ ଭିତରେ ରହେନି। ଭଗବାନ ପ୍ରପତ୍ତିର ଆଉ ଗୋଟିଏ ସୁନ୍ଦର ଉଦାହରଣ ଦେଉଛନ୍ତି, ଭକ୍ତିଠୁ ଆଉ ଟିକେ ଉଚ୍ଚ ସୋପାନ। ପ୍ରପତ୍ତି କ'ଣ? ଭଗବାନ କହୁଛନ୍ତି, ଟ୍ରେନ୍ ଟିକଟ କଟା ହେଇଛି, ତୁମେ ଜାଣିଛ ତୁମର ବର୍ଥ କୋଉଟା, ତୁମେ ଜାଣିଛ ତୁମର କୋଚ୍ ନମ୍ବର କୋଉଟା, କିନ୍ତୁ ପ୍ରୋବ୍ଲେମ୍ କ'ଣ? ଟ୍ରେନ୍ ଟାଇମ୍ ଯାହା ଥିଲା ସେଇ ସମୟରେ ତୁମେ ପ୍ଲାଟଫର୍ମରେ ପହଞ୍ଚି ପାରିଲନି। ତରତର ହେଇ ଜଲ୍ଦି ଜଲ୍ଦି ଯେତେବେଳେ ଦୌଡ଼ି ଆସି ପ୍ଲାଟଫର୍ମରେ ପହଞ୍ଚିଲ, ଦେଖିଲ ଟ୍ରେନ୍ ଛାଡ଼ି ଦେଉଛି। ହୁଏତ ତୁମ ଟ୍ରେନ୍ କିମ୍ବା ଆଉ କେଉଁ ଟ୍ରେନ୍, ତୁମକୁ କିଏ ଜଣେ କହିଲା ଇଏ ହିଁ ତିରୁପତି ଏର୍ଣ୍ଣାକୁଲମ ଏକ୍ସପ୍ରେସ୍, ତୁମେ ପଶିଗଲ ଏବଂ ଟ୍ରେନରେ ବସି ଇତସ୍ତତ ହେଇ ସମସ୍ତଙ୍କୁ ପଚାରୁଛ, ଯାହାକୁ ଭେଟୁଛ ତାଙ୍କୁ ପଚାରୁଛ, ଭାଇ ଇଏ ତିରୁପତି ଯିବ ତ, ଭାଇ ଇଏ ପୁଟ୍ଟପର୍ତ୍ତି ଯିବ ତ, ଭାଇ ଇଏ B2 ତ, ଭାଇ ଇଏ A1 ତ। Go on asking, go on asking. ତା ଅର୍ଥ ତୁମେ ଟ୍ରେନ୍ କାଟିଛ, ଟିକଟ ବି ଟ୍ରେନରେ ଟିକଟ ବୁକ୍ କରିଛ, ବର୍ଥ ଜଣା, ସବୁ କିଛି ଜଣା, କିନ୍ତୁ ଯେଉଁ ଶୃଙ୍ଖଳାଟି ରଖିବା କଥା, ଭଗବାନଙ୍କ ଧରିଛ, ତାଙ୍କ ପାଦକୁ ଧରିଛ, ତାଙ୍କର ଦୀକ୍ଷା ନେଇଛ, ତାଙ୍କର ମନ୍ତ୍ର ଗ୍ରହଣ କରିଛ, ତାଙ୍କର ଶରଣାପନ୍ନ ହେଇଛ, କିନ୍ତୁ ତୁମ ଭିତରେ ଏ ଭାବଟି ରହିଯାଇଛି ବିଳମ୍ବିତ। ଯେଉଁ ସାଧନାର ପ୍ରକ୍ରିୟା ଅନ୍ତର୍ଗତ ଯାଇ ସାଧନା କରିବା କଥା, ଯେଉଁ ଶୃଙ୍ଖଳାର ସହିତ ପ୍ଲାଟଫର୍ମରେ ପହଞ୍ଚିବା କଥା, ତାହା ତୁମେ କରିପାରିଲନି। ତେଣୁ ଜୀବନ ସାରା ତୁମ ସାଧନାରେ ତୁମକୁ ପଚାରିବାକୁ ପଡ଼ୁଛି, ଇଏ ଅବତାର ତ, ଇଏ ମୋତେ ମୋକ୍ଷ ପ୍ରଦାନ କରିପାରିବେ ତ, ଇଏ ସୁନିଶ୍ଚିତ କରିଦେଇପାରିବ ତ, ମୋର ପୁନର୍ଜନ୍ମ ହେବନି ତ, ଇଏ ରାଇଟ୍ ଠାକୁର ତ, ଇଏ ପୂର୍ଣ୍ଣ କଳା ଠାକୁର ତ? ଲୋକମାନେ ଏମାନଙ୍କ ବିଷୟରେ ଅନେକ କଥା କହୁଛନ୍ତି। ଜୀବନ ସାରା ଏପଟେ ଆଧ୍ୟାତ୍ମିକ ସାଧନା ଚାଲିଥିବ, ଏପଟେ ଗୁରୁଙ୍କ ଶରଣାପନ୍ନ ହେଇସାରିଥିବ, କିନ୍ତୁ ଗୁରୁଙ୍କ ଉପରେ ସଂଶୟ, ଟ୍ରେନ୍ ଉପରେ ସଂଶୟ, ଏ ଟ୍ରେନ୍ଟି ଠିକ୍ ଜାଗାରେ ପହଞ୍ଚିବ କି ନାହିଁ, ଜୀବନ ସାରା ପଚରା ଚାଲିଥିବ, ଜୀବନ ସାରା ଆନାଲିସିସ୍ ଚାଲିଥିବ, ଇନକ୍ୱାରି ଚାଲିଥିବ। ଭଗବାନ କହୁଛନ୍ତି ଶରଣାଗତି।
ଟ୍ରେନରେ ଟିକଟ ବୁକ୍ କରିଛ, ବର୍ଥ ନମ୍ବର ଜଣା, କୋଚ୍ ନମ୍ବର ଜଣା, ଆରାଇଭାଲ ଏବଂ ଡିପାର୍ଚର ଟାଇମ୍ ଜଣା, କେଉଁ ନମ୍ବର ପ୍ଲାଟଫର୍ମରେ ଆସିବ ଜଣା, ଘରୁ ବହୁତ ସମୟ ପୂର୍ବରୁ ବାହାରିଛ। Start early, drive slowly, reach safely, ଭଗବାନ ଯେମିତି କହନ୍ତି, ଆସିକି ପହଞ୍ଚି ବି ସାରିଛ, ଯଥେଷ୍ଟ ସମୟ ତୁମ ପାଖରେ ଅଛି। ଠିକ୍ ସମୟରେ ଟ୍ରେନ୍ ଆସିଲା, ତୁମେ ନିଜର କୋଚ୍କୁ ଗଲ, ନିଜର ବର୍ଥକୁ ଧରିଲ ଏବଂ ଭଗବାନ କହୁଛନ୍ତି ସୁନିଶ୍ଚିତ ହେଇ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲ। କେଉଁ ବିଶ୍ୱାସରେ? ଏହି ବିଶ୍ୱାସରେ ଯେ ଟ୍ରେନ୍ଟି ନେଇ ମୋତେ ମୋର ଠିକ୍ ଗନ୍ତବ୍ୟ ସ୍ଥଳରେ ନେଇକି ପହଞ୍ଚେଇବ, ମୋ ଲକ୍ଷ୍ୟରେ ମୋତେ ନେଇକି ପହଞ୍ଚେଇବ। ଶରଣାଗତି। ଭକ୍ତି ଦୋଳାୟମାନ ଅବସ୍ଥାରେ ରହେ। ମନ୍ଦିର ଆସିଲେ ମନ ପଡ଼ିଯାଏ, ମାର୍ଗଶିର ଗୁରୁବାର ଆସିଲେ ମନ ପଡ଼ିଯାଏ, କାର୍ତ୍ତିକ ସୋମବାର ଆସିଲେ ମନ ପଡ଼ିଯାଏ। ପ୍ରପତ୍ତି ଆଧ୍ୟାତ୍ମିକ ସଂଗଠନ ଭିତରେ ବ୍ରତୀ ଥିବା ବ୍ୟକ୍ତି, ଆଧ୍ୟାତ୍ମିକ ଜୀବନ ନିର୍ବାହ କରୁଛି ବୋଲି ସୁନିଶ୍ଚିତ ହେଉଥିବା ବ୍ୟକ୍ତି, କିନ୍ତୁ ଜୀବନ ସାରା ସଂଶୟାତ୍ମା ବିନିଶ୍ୟତି ଯେଉଁ କହନ୍ତି, ସଂଶୟ ଭିତରେ ଘୁରି ବୁଲୁଥିବ, ପଚାରୁଥିବ, ୟାକୁ ପଚାରୁଥିବ, ତାକୁ ପଚାରୁଥିବ, ଏଇ ଧର୍ମରୁ ସେଇ ଧର୍ମକୁ ଚାଲି ଯାଉଥିବ, ଏଇ ଠାକୁରଙ୍କୁ ସେଇ ଠାକୁରଙ୍କୁ ଚାଲି ଯାଉଥିବ, ଏଇ ମନ୍ତ୍ରରୁ ସେଇ ମନ୍ତ୍ରକୁ ଚାଲି ଯାଉଥିବ। ନିଜର ବ୍ୟକ୍ତିଗତ ସାଧନା ଯାହା କରିବା କଥା, ଯାହାଦ୍ୱାରା ମଣିଷ ଭିତରେ ଏକାତ୍ମ ଭାବ ଆସିବ, ଭଗବାନଙ୍କ ସହିତ ଏକକାର ଭାବ ଆସିବ, ଯାହା ଧ୍ରୁବର ଆସିଥିଲା, ତାହା ସେ ସୁନିଶ୍ଚିତ କରିପାରୁନଥିବ। ଶରଣାଗତିରେ ଭଗବାନ କହୁଛନ୍ତି, ଯେମିତି ଟ୍ରେନ୍ ଟିକଟ ସୁନିଶ୍ଚିତ କଲା, ବର୍ଥ ଜାଣିଲା, କୋଚ୍ ଜାଣିଲା, ଏରାଇଭାଲ ଟାଇମ୍ ଜାଣିଲା, ଡିପାର୍ଟ ଟାଇମ୍ ଜାଣିଲା, ପହଞ୍ଚିବା ସମୟ ଜାଣିଲା, ଆରାମସେ ଶୋଇଲା। ଭଗବାନ କହନ୍ତି, ଠାକୁରଙ୍କର ଜୀବନର ଇତିହାସ ହଉ, ଯାହାଙ୍କୁ ଗୁରୁ ରୂପେ ଗ୍ରହଣ କରିଛେ, ଯାହାଙ୍କୁ ଭଗବାନଙ୍କ ରୂପେ ମାନୁଛେ, ତାଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ଆହରଣ କରିବା। କେବଳ ପୂର୍ଣ୍ଣ ଜ୍ଞାନ ନୁହଁ, ମୋର କର୍ତ୍ତବ୍ୟ କ'ଣ, ମୋର ଆଧ୍ୟାତ୍ମିକ ସାଧନା କ'ଣ, ଆଧ୍ୟାତ୍ମିକ ଜୀବନ କେମିତି ନିର୍ବାହ କରିବାକୁ ପଡ଼େ, ମୋର କଥା କେମିତି ହେବ, ମୋର ଚିନ୍ତା କେମିତି ହେବ, ତା ଉପରେ ଗୋଟେ ଅଙ୍କୁଶ ଲାଗିଥିବ, ଯିଏକି ଆଲାର୍ମ ଭଳି 40 ମିନିଟ୍ ପୂର୍ବରୁ ଉଠେଇ ଦେଉଥିବ, ନଗର ସଂକୀର୍ତ୍ତନ ଟାଇମ୍ ହେଇଗଲା, ଭଜନ ଟାଇମ୍ ହେଇଗଲା, ଏଇ ନାରାୟଣ ସେବା ପାଇଁ ଚାଉଳ ରଖିଲୁ, ଏଇ ଗ୍ରାମ ସେବା ପାଇଁ ବାହାରିଲୁ, ଥାର୍ଡ଼ ଗୁରୁବାର ପଳେଇ ଆସିଲା, ଥାର୍ଡ଼ ସଣ୍ଡେ ପଳେଇ ଆସିଲା, ଏଇ ତତେ ରକ୍ତ ଦେବାର ଅଛି, 3 ମାସ ହେଲା ରକ୍ତ ଦେଇନୁ। ଏସବୁ ବିଧି ବିଧାନ, ଯେଉଁ ନିୟମ, ଯେଉଁ ଶୃଙ୍ଖଳା, ଆଧ୍ୟାତ୍ମିକ ଅର୍ଥ କ'ଣ? ପୂଜା ଅର୍ଚ୍ଚନା କରି ଯେଉଁ ଲୋକମାନେ ଆମକୁ ଡରେଇ ଦିଅନ୍ତି, ଧୂପ ଦୀପ ଆଳତି କର୍ପୂର ଆଧ୍ୟାତ୍ମିକତା ନୁହଁ। ଆଧ୍ୟାତ୍ମିକତା ହେଉଛି ମଣିଷରେ ସମ୍ପୂର୍ଣ୍ଣ ଶରୀରକୁ ଜଣଙ୍କ ପାଦରେ ଶରଣାପନ୍ନ କରିବା। ମଣିଷରେ ଶରୀର ପାଇଛି ବୋଲି ଅହର୍ନିଶି କୃତଜ୍ଞତା ଜ୍ଞାପନ କରିବ ଭଗବାନଙ୍କୁ ଯେ ତୁମେ ମୋତେ ଶରୀର ଦେଇଛ। ୱାଏ ଭଗବାନ ଯେମିତି କହନ୍ତି, ଆଉ ଜନ୍ମ ନ ହେବାର କୌଶଳ ଶିକ୍ଷା କରିବା ପାଇଁ ଶରୀର। ତେଣୁ ଜୀବନରେ ଏହା ନିତ୍ୟାନ୍ତ ଆବଶ୍ୟକ। କେବଳ ଭକ୍ତିରେ ରହିଲେ ହେବନି, କେବଳ ପ୍ରପତ୍ତିରେ ରହିଲେ ହେବନି। ଶରଣାଗତି, ଶରଣାପନ୍ନ, ଅନ୍ୟଥା ଶରଣಂ ନାସ୍ତି ତ୍ୱମେବ ଶରଣಂ ମମ। ଓମ୍ ଶ୍ରୀ ସାଇରାମ। Love you all ମୋ ଛୁଆମାନେ। Thank you.